ଗୁଡ୍ ମର୍ଣ୍ଣିଂ, ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ପରିବାର ଆପଣଙ୍କୁ ସ୍ୱାଗତ କରୁଛି। ତ ଫ୍ରେଣ୍ଡସ୍ ମାନେ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ତ ଗାଧୁଆ ପାଧୁଆ ତ ସରିଲାଣି, ସାରିକି ଆସିଛି। ତ ଆଜି ହେଉଛି ଚୈତ୍ରମାସ ମଙ୍ଗଳବାର ଦ୍ୱିତୀୟ ପାଳି। ପ୍ରଥମ ପାଳି ଯେହେତୁ ମୋ ବାପ ଘରଟି ମଙ୍ଗଳବାର ଉପବାସ କରେ, ତ ଯାଇପାରିନଥିଲି। ଯେହେତୁ ଆଜି ସେକେଣ୍ଡ ପାଳି ମଙ୍ଗଳବାର ଓଷା, ତ ସେଇଥିପାଇଁ ଯିବି ବୋଲି ଭାବିଛି। ସେଥିପାଇଁ ଟିକେ ଫୁଲ ଫୁଲ ତୋଳିଦେବି, ଯେହେତୁ ମଙ୍ଗଳବାରରେ ମନ୍ଦାର ଫୁଲ ଟିକେ ଦରକାର। ଆମ ବାରିରେ ତ ବହୁତ ସାରା ମନ୍ଦାର ଫୁଲ ହେଉଛି। ତ ଚାଲନ୍ତୁ ଫୁଲ ଫୁଲ ତୋଳିବା, ବହୁତ ସାରା ଟିକେ କାମ ଅଛି, ସାରିଦେବା, ତାପରେ ବାହାରିବା ଘରକୁ। ତ ଚାଲନ୍ତୁ ଫାଷ୍ଟ ଏଇ କାମଟା ସାରିଦେବା। ତ ଏଇଟା ଗୋଟେ ବହୁତ ବଡ଼ ମନ୍ଦାର, ଏଇଟା ଫୁଟେ। ଏଇଟା କନିଆରୀ ଫୁଲ ଫୁଟିଛି। ତୋଳି କରିକି ସରିଲା, ରୁମକୁ ଆସିଛି। ଆଜି ଖରା ହେଇଛି, ରୁମକୁ ପୁରା ପଳେଇଛି, ତେଣୁ ଲଗେଇନି କିଛି। ମୁଁ କହିଲି ସିଆଡ଼ୁ କାମ ସାରିଦେବା, ତାପରେ ଲଗା ଲଗି କରିବା। ଚୁଟିଟା ସଫା ଥିଲା ତ ଆଉ କରିନି, ଲଗା ଲଗି କରିଦେବା ଟିକେ, ରେଡ଼ି ହେବା ଯିବା। କୁଆଡ଼େ ଯାଇଥିଲୁ ରେ ଟିକେ? ପୁଅ କରି ବସିଛି, ଯେତେବେଳେ ବାହାରିବେ ସେମାନେ ବାହାରିବେ। କ'ଣ କହୁଛ? ଏବେ ପୂଜା ହବ ଆରମ୍ଭ। ମୁଁ ଆସିକି ତ ପହଞ୍ଚିଗଲିଣି, ବୋଉ ମୋର ଜରିଆ ଦେଇଦେଲେଣି। ଚାଲନ୍ତୁ ଦେଖିବା।
ବାହାରେ କହିଲା ମନ ହଉଛି ଯାଇକି ତୋ ପାଖରେ 2 ଦିନ ରହିବି, କେମିତି କଣ କରିବି? ଝାଡ଼ା ଯିବି ଆମର ତଳ ଲାଟିନି।
ଭୋଗ ସମସ୍ତେ ଆଣିଲେଣି ହେରି।
ମୁଁ କହିଲା ବସିପାରିବିନି।
ତେଲଟା।
ଦେଖୁଛୁ ଟିକେ କଣ ହେଲୁଣି ତୁ କେଡ଼ିଟେ।
ଏଇ ମନ୍ଦାରଟା ସବୁଠୁ ବଡ଼ ବଡ଼ ଫୁଟୁଛି। ଏଇ ଡାଳଟା ବର୍ଷା ଦିନେ ଆଣିକି ଟିକେ ଲଗେଇଦେବୁ।
ସବୁ କହିଲି ମୁଁ 7ଟାରେ ପୂଜା କରିଦେବି, ସବୁ ଆଣିବ ଭାରି ବୋଲି 7ଟା 7:30।
କିଏ ଆଙ୍କର ବହି ବୋହୂର ଆଉ କାହାର?
ଏଇ ଅକ୍ଷୟ ଘର, ତା ଝିଅମାନେ ଅଛନ୍ତି।
ହଁ।
ରୂପାଙ୍ଗା।
ଏଇଟା
ରୂପାରେ ଘୋଡ଼ା। ସେ ଗଳାଟା କଣଟି? ଗଳାଟା
ଏ ପରା ଇଏ ମହାପ୍ରଭୁ ଆଉ ପିତ୍ତଳ ପ୍ରତିମା।
ମଙ୍ଗଳାଙ୍କର ଏଇଟା ପିତ୍ତଳ ପ୍ରତିମା।
ଦୁର୍ଗା ମଙ୍ଗଳା।
ଗୋଟେ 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 ଭାଇ, ଏଇ ଯୋଉଟା କପାଟା ତଳକୁ ଆଣିବ, ଏଇଟା।
କର୍ପୂର ଲୋ।
କର୍ପୂର।
ମଙ୍ଗଳାଙ୍କୁ ମୁଣ୍ଡିଆ ମାରିବୁ, କହ ମୋତେ ମୋଟା କରିଦିଅ ହେଲା।
ଆଉ ମୋଟା।
ମା, ମୋତେ ମୋଟା କରିଦିଅ।
ଏଇଟା ଘରେ କଣ ପାଇଁ ଥୁଆ ହେଇଥିବ? ଆଲମିରା ଭିତରେ ଦିଆଙ୍ଗୁଠି ଥୋଇକି ଘରେ।
ଯାହେଲେ ମନ୍ଦାର ଲଗେଇଲେ ଯେମିତି ଗୋଟେ।
ବାହାରେ ବାହାରେ ଆଇର ଚଷମା, ଆଇର ଚଷମା। आई की ଚଷମା है। ଆଇ, ଏଇଥିରେ କଣ ଅଛି?
ଆଉ
ନା, ବନ୍ଦ।
ଏଇଟା କଣ ଗଲା ଗଲା ଗଲା। ଏଇଟା କହୁଛି।
ନାଇଁ କରୁଛନ୍ତି, ନାଇଁ ତ 1400 କମିଛି ବହୁତ, ସେ ଆଉ କାହିଁ ଯିବି ମୁଁ, ଆଣିବିନି ସେଠି।
ମୋ ଧନ ପୂଜା ଦେଖୁଛି, ମୁଣ୍ଡିଆ ମାରିବ ହେଲା।
ଆ ପୂଜା ହଉନା, ଖାଲିଟାରେ ଗୋଟେ କରିଦେବି। ହଉ। ଖୋଲୁଛି, କଣଟା ଧରିବ?
ମୁଁ ଧରିଛି, ତୁ କାହିଁ ପଡ଼ିଯିବୁ।
ତୁ କାହିଁ ପଡ଼ିଯିବୁ?
ଗୋଟେ ଧରୁନି।
ହାତ ଆଉ ହେଇଛି ନା ନାଇଁ ବଢ଼ିଆ।
ଗୋଟା କଣ ଆଣିଥିଲି ଯେ ଦେଖୁଛୁ, ସେ ସେଠୁଆ ହେଇକି ରହିକି କଣ ଦିଶିଲାନି ତ ହଳଦିଆ ମାଙ୍କଡ଼ ତ ରଖିବନି ସେ କେମିତି ରହିଥିଲା ବୋଲି।
ଘରେ ମୋବାଇଲ ଆମର ଯୋଉ ଫୋନ ଗୋଟେ ଗୋଟେ ଆସୁଛି।
ହାତ ତ ଧୋଇଦିଏ।
ଏଇ ଚାଉଳଟା କଣ ପାଇଁ ଦିଆ ହୁଏ?
ହେଲେ ଚାଉଳଟା ମୁଠି ଚାଉଳ ଦିଆ ହୁଏ, ଆଈ ଦିଏ ତ ମଙ୍ଗଳାଙ୍କଠି ଚାଉଳଟା ପୋଖରୀରେ ଚୁଆଁ।
ଥିଲା ବୋଲି ବହୁତ।
ବାହାରିଥିଲା ରିଟାର୍ଡ଼ ହେଇଗଲାଣି। ଜୟ ଜୟ ମାତା ବିଘ୍ନ ବିନାଶିନୀ, ଜୟ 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 ମାଲୋ ତ୍ରିପୁର ମୋହିନୀ, ଜୟ ଜୟ ମାଲୋ ସଙ୍କଟ ତାରିଣୀ, ଜୟ ଜୟ ମା ଜୟ ମା ଗୋ ପୂର୍ଣ୍ଣମାଳିନୀ, ଜୟ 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 ମା ଗୋ ଶଙ୍କର ଭବାନୀ, ଜୟ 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 ମା ଗୋ ତ୍ରିତାପହାରିଣୀ, ଜୟ ମାତା ତୋ ଦୟାରୁ ମୂର୍ଖ ହୁଏ ଜ୍ଞାନୀ, ଜୟ ତୁ ମଙ୍ଗଳା ମାଲୋ ଜୟ ମୂର୍ଖ ହୁଏ ଜ୍ଞାନୀ।
ଏଇଟା ଟିକେ
ଅର୍ଜୁନ ବୋଲନ୍ତି ତୁମ୍ଭେ ଶୁଣ ଦଶରଥି, ବୁଝାଇଣ କହ ମୋତେ ମଙ୍ଗଳାର ସ୍ଥିତି। ଶ୍ରୀହରି ବୋଲନ୍ତି ତୁମ୍ଭେ ଶୁଣ ହେ ଅର୍ଜୁନ, ଆଠକୁଡ଼ା ରାଜାକୁ ଯେ ଦେଲା ପୁତ୍ର ଦାନ। ଦିବ୍ୟ ରୂପ ତେଜି ମାଏ ବୃଦ୍ଧା ରୂପ ହୋଇ ଧୀରେ ଧୀରେ ଯଷ୍ଟି ଧରି ପ୍ରବେଶିଲେ ଯାଇ। ସେଦିନ ଯେ ମଙ୍ଗଳାଙ୍କ ପୂଜା ବିଧି ଦିନ, ତେଣୁ କରି ବିଜୟ ଏକ ଲେଖ ତତକ୍ଷଣ। ମନେ ପୁତ୍ରକୁ ବେଗେ ମାରି ଦିଅ। ରାଜାଙ୍କ ଆଗରେ ଦୂତମାନେ ଚଳିଗଲେ, ତାହାର ସାତ ପୁତ୍ରକୁ ହାଣି ପକାଇଲେ। ସାତ ପୁତ୍ର ମୃତ ଦେଖି ଶ୍ରୀ ଚଣ୍ଡାଳୁଣୀ ମୁଣ୍ଡ ପୋଡ଼ି କାନ୍ଦିଲା ପୁତ୍ର ଗୁଣି ଗୁଣି। ମଙ୍ଗଳା ବୋଲନ୍ତି ଥିଲା ପୁଷ୍ପମାନ ଦେଇ ତହୁଁ ହୁଳ ହୁଳି ଦେଲେ, ଥିଲା ଧୂପ ଦୀପ ପରେ ଯମୁ ଶଙ୍ଖ ବଜାଇଲେ। ବହୁମାନଙ୍କୁ ଡାକିଣ ବନ୍ଦାପନା କଲେ, ମାଙ୍କ ପୁଷ୍ପ ସିନ୍ଦୁର ସଭିଏଁ ଘେନିଲେ। ମଙ୍ଗଳା ମାଙ୍କୁ ଶେଷରେ ପ୍ରଣାମ କରିଲେ। ଏହା ଶୁଣି ମହାରାଜା ଆଶ୍ଚର୍ଯ୍ୟ ହୋଇଲେ। ଦୂତମାନଙ୍କୁ ଡାକିଣ ଶୁଳି ତହୁଁ ଦେଲେ, ଅନ୍ୟ ଦୂତଗଣେ ଡାକି ତାଙ୍କୁ ଆଜ୍ଞା ଦେଲେ। ଚଣ୍ଡାଳୁଣୀ ସାତ ପୁତ୍ର ଆଣ ସେ ବୋଇଲେ। ସେଇଦିନ ହୋଇଥିଲା ମଙ୍ଗଳା ଯେ ବାର, ଚଣ୍ଡାଳୁଣୀ ଲିପୁଥିଲା ତାର ଘର ଦ୍ୱାର। ଦୂତମାନେ ଆଜ୍ଞା ପାଇ ବେଗେ ଚଳିଗଲେ। ଚଣ୍ଡାଳୁଣୀ ସାତ ପୁଅ ଧରିଣ ଆଣିଲେ, ହାଣି କାଟି ଖଣ୍ଡ ଖଣ୍ଡ ମାଂସ ମାନ କଲେ। ଢିଙ୍କିର ମାଂସ ଶିଳରେ ବାଟିଲେ।
ବୀର, ଏ ବୀର।
ସେହି ମାଂସ ତ ପୁଣି କୂପରେ ପୋତିଲେ। ରାଜାଙ୍କ ଆଜ୍ଞାରେ କାର୍ଯ୍ୟ ସମ୍ପାଦନ କଲେ। ଫେରି ଆସି ରାଜାଙ୍କୁ ସେ ବାର୍ତ୍ତା କହିଲେ। ଏହା ଶୁଣି ମହାରାଜା ଆନନ୍ଦ ହୋଇ ଦୋଷାଦୋଷ କ୍ଷମା ମାଗିବାକୁ ଚଣ୍ଡାଳୁଣୀ କାନ୍ଦି କାନ୍ଦି ରାଜା ପାଦ ଧରି ହୋଇଲା ପାଦ ମଛାଳ କରୁଛି ଗୁହାରି। ଜାତିରେ ଚାଣ୍ଡାଳ ମୁହିଁ ଛୁଇଁ ମାହି ପାପ ମୋର ପାଦ ଧରୁଅଛ କେବଣ ଶାନ୍ତ। ତୁମ୍ଭେ ଆମ୍ଭ ରାଜା ପୁଣି ଆମ୍ଭ ସେବାକାରୀ, ମୁଁ ଯାହା କହୁଛି ଶୁଣ ମୋହର ଗୁହାରି। ମଙ୍ଗଳା ମା ସବୁ ମୋର ଅଟଇ ସମ୍ବଳ, ଯାହାଙ୍କୁ ସେବିଣ ପୁତ୍ର ମୋହର ନ ଉଠିବ। ତାହା ଶୁଣି ମହାରାଜା ସନମତ କଲେ। ଦେବୀ ମଙ୍ଗଳା ମାଙ୍କୁ ମନରେ ସ୍ମରିଲେ। ଶ୍ରୀକୃଷ୍ଣ ବୋଲନ୍ତି ତୁମେ ଶୁଣ ହେ ଅର୍ଜୁନ, ଚାଣ୍ଡାଳୁଣୀ ସଙ୍ଗେ ମିତ୍ର ହୋଇଲେ ରାଜନ। ଏଥୁ ଅନ୍ତେ କିଛି ଦିନ ତହୁଁ ବିତିଗଲା, ମଙ୍ଗଳବାର ଯେ ଆସି ଉପସ୍ଥିତ ହେଲା। ସେଦିନରେ ଚାଣ୍ଡାଳୁଣୀ ପ୍ରଭାତୁ ଉଠିଲା, ଏକ ବର୍ଣ୍ଣ ଗାଭୀର ଯେ ଗୋବର ଆଣିଲା। ଉତ୍ତମ ଭାବରେ ଘର ବାହାର ଲିପିଲା, ଖଇ ମୁଆଁ ଆଣିବାକୁ ବଜାରକୁ ଗଲା। ସେଦିନରେ ମହାରାଜା ପ୍ରଭାତୁ ଉଠିଲେ, ଡେଙ୍ଗୁରା ପିଟାଇଣ ଡାକ ଦିଆଇଲେ। ଆଜ ନଗର ନାରୀ ମାତେ ସମସ୍ତେ ଯେ ଯିବ, ଚାଣ୍ଡାଳୁଣୀ ଦ୍ୱାରେ ଯାଇ ମଙ୍ଗଳାକୁ ଯିବ।
ଦଦେଇ କୋଉଠି ଅଛି?
ଏହା ବୋଲି ଦୂତମାନେ ଡାକି ଯେ ଦିଅନ୍ତି।
ବିରି।
ଲୋକଙ୍କୁ ସେ ବୁଝାଇ କହନ୍ତି। ତାହା ଶୁଣି ନଗର ନାରୀ ଗଲେ ସମସ୍ତ।
ତାକୁ କହିଦିଅ, କହ ଯା, ମମି କହୁଛି ପୋଖରୀ ଆଡ଼େ, ପୋଖରୀ ଆଡ଼େ ବୁଲିଯିବୁ କହିଦିଅ।
ବିଜେ କରିଗଲେ।
କ୍ଷୀର ଆଣିବ, କ୍ଷୀର ପୂଜା ହବ।
ପ୍ରବେଶ ହୋଇଲେ।
କ୍ଷୀର ଆଣିବ ହେଲୁ ଦିଆହବ ଗାତରେ ତାହେଲେ।
ଚାଣ୍ଡାଳୁଣୀ ଥିଲା।
ଗାତରେ ଦିଆହବ, ଆଣ ଭାରି ତାହେଲେ।
ହୋଇଲା। ଅଗଣା ମଧ୍ୟରେ ତିଆରିଲା, ତହିଁ ଉପରେ ଏକ ଘଟକ ସ୍ଥାପିଲା।
ତାକୁ କହିଦବ।
ଆଉ ଆସିଲେ। ଧନ ଜନ ପୁତ୍ର ବିତ୍ତ ଅପର ଦୁର୍ଗତି, ମଙ୍ଗଳା ସେବାରେ ଆଉ ନଥିବ ବିପତ୍ତି। ଅର୍ଜୁନକୁ ବୁଝାଇ କହନ୍ତି ପୀତବାସ, ମା ମଙ୍ଗଳାଙ୍କର ଓଷା କରିଲେ ଅବଶ୍ୟ ମନର ବାସନା ନିଶ୍ଚୟ ପୂରଣ ହୋଇବ। ଧନ ଜନ ଗୋପଲକ୍ଷ୍ମୀ ନିଶ୍ଚୟ ପାଇବ। ଯୋଜନ ପଢ଼ଇ କିବା କରଇ ଶ୍ରବଣ, ଆପଦ ନ ପଡ଼େ ତାକୁ ନିଶ୍ଚୟ ଜାଣ। ନାଶ ହୋଇବ କଳୁଷ, ଶତ୍ରୁ ହେବ କ୍ଷୟ, ଇହଲୋକ ସୁଖ ଭୋଗ ହୋଇବ କରିବ, ଇହଲୋକ ସୁଖ ଭୋଗ କରିବ ନିଶ୍ଚୟ।
କୋଉ ଟୋକାଟା କେମିତି ନେଇଯାଉଛି, ସେଇଥିପାଇଁ ପରା ବୋଉକୁ ମୁଁ କହିଲି ଇଏ ଗୋଟେ ଯିବେ ନା, ବିରକ୍ତ ଲାଗିବ କ'ଣ, ସେଇଥିପାଇଁ ପଠଉଥିଲି, ନହେଲେ ନାହିଁ। କ'ଣ ଇଏ ଯାଇଛନ୍ତି ଯେ କ'ଣ ମାନେ ଏଇଠି ଭାଇନାଙ୍କ ନମ୍ବର ସାଙ୍ଗେ ସାଙ୍ଗେ ସେଇଠି ଲଗେଇଥାନ୍ତା। ତାକୁ ଦିଆ ହେଇଛି, ଭାଇନା ନାହାନ୍ତି ବୋଲି, ନହେଲେ ନାହିଁ ଡ୍ରାଇଭର ନମ୍ବର ସିଏ ଆଣିଥାନ୍ତେ, ପିଲା ଲୋକ ପଠେଇବା। ଯଦି ଆଉ କିଏ ନେଇଯାଇଥିବ ଗଲା ଆଉ। ସେକେଣ୍ଡ ପାଳି ଓଷା ତ ଦେଖନ୍ତୁ ସରିଗଲାଣି, ବନ୍ଦାବନ୍ଦି ବି କରିସାରିଲୁ। ତ ଘରେ ତ ମୁଁ ଅଛି, ଯାଉଛୁ କ'ଣ ଟିକେ ବନେଇବୁ, ପଣା ଫଣା ସବୁ ହେଇଛି, ପୂଜା ହେଇଛି। ଚାଲ ଚାଲ।